କିଟ୍ ଓ କିସ୍ ପକ୍ଷରୁ ଯାଜପୁରରେ ଆୟୋଜିତ ହୋଇଛି ଅଷ୍ଟମ ମିନି ମାରାଥନ୍। ଏଜୁକେସନ୍ ଫର୍ ଅଲ୍ର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ନିକଟରୁ ଏକ ମିନି ମାରାଥନ୍ ଆରମ୍ଭ ହୋଇଥିଲା। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଉଦ୍ଘାଟକ ଭାବେ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ କଲେଜରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ।
ନିଶ୍ଚିତ ଭାବରେ ଆଜିର ଯେଉଁ ମିନି ମାରାଥନ୍ ସଫଳ ହେଇଛି। ଯାଜପୁର ଜିଲ୍ଲାରେ ଆମେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କଲେ। ଆଜି ଯେଉଁ କଲେଜ ଏନ୍ସି କଲେଜରୁ ମାରାଥନ୍ ଆରମ୍ଭ ହେଇ ଆମ ହକି ଷ୍ଟାଡିୟମରେ ସରିଛି। ଆଜି ଯେଉଁ ବାର୍ତ୍ତା ଥିଲା ଏ ବର୍ଷ ପାଇଁ ଏଜୁକେସନ୍ ଫର୍ ଅଲ୍, ଏଜୁକେସନଟା କେବଳ ଆମର ଶାରୀରିକ, ବୌଦ୍ଧିକ, ମାନସିକ ଶିକ୍ଷା ନୁହେଁ, ଏଥିସହିତ ମଧ୍ୟ ଆମର ସିଭିକ୍ ସେନ୍ସର ଆବଶ୍ୟକତା ଅଛି। ମୁଁ ଆଶା କରିବି ଯେଉଁ ପିଲାମାନେ ଆଜି ଉପସ୍ଥିତ ଥିଲେ, ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଉ। ଆମର ପରିବେଶକୁ କେମିତି ଆମେ ସୁରକ୍ଷା ରଖିପାରିବା, ଆମର ଯେତିକି ସମ୍ପତ୍ତି କେମିତି ଆମେ ସୁରକ୍ଷା ରଖିପାରିବା। ଯଦି ଏଇ ମନୋବୃତ୍ତି ଆମ ମଧ୍ୟରେ ଉଦ୍ରେକ ହୁଏ, ଏଇ ମନୋବୃତ୍ତି ଯଦି ଆମେ କାମ କରୁ, ନିଶ୍ଚିତ ଭାବରେ ଆମ ପରିବେଶ ସୁସ୍ଥ ରହିବ, ଆମେ ମଧ୍ୟ ସୁସ୍ଥ ରହିବା। ଏବଂ ପିଲାମାନେ ସେଇ ଦିଗରେ ଯଦି କାର୍ଯ୍ୟ କରନ୍ତି, ଆମେ ଆମର ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା, କୌଣସି ଅଳିଆ ଆବର୍ଜନା କରିବା ନାହିଁ, ଜାତୀୟ ସମ୍ପତ୍ତିକୁ, ଆମର ସମ୍ପତ୍ତିକୁ ସୁରକ୍ଷା ଦେବା। ଏଇ କଥା ଯଦି ଆମ ମନରେ ଉଦ୍ରେକ ହୁଏ ତଥା ଜାଗ୍ରତ ହୁଏ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସଫଳ ହେବ। ଯେଉଁ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ କରାଯାଉଛି, ମିନି ମାରାଥନ୍ ପ୍ରତିବର୍ଷ ଜାନୁଆରୀ ମାସ ଶେଷ ରବିବାର କରାହୁଏ, ତାହା ସଫଳ ହେବ। ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ଏବଂ ତାଙ୍କର ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ପରିଚାଳନା କରୁଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ବାହାରିଥିବା ଏହି ମିନି ମାରାଥନ୍ ଯାଜପୁର ପୌରପାଳିକା ଅଧୀନସ୍ଥ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଉଦଯାପିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ।
ନୁହଁ, ସାରା ରାଜ୍ୟରେ ଆଜି ଅନୁଷ୍ଠିତ ହେଉଛି ଏଇ ମିନି ମାରାଥନ୍ 30ଟା ଜିଲ୍ଲାରେ। ଯେହେତୁ ଯୋଉ ଆମର ଦେଶର ଯୋଉମାନେ ଭବିଷ୍ୟତ, ଆମର ଆଜିର ପିଢି, କାହିଁକି ନା ତାଙ୍କର ଯୋଉ ଏ ମିନି ମାରାଥନ୍ ଦ୍ଵାରା ଯେ ଗୋଟେ ବାର୍ତ୍ତା ଯିବ ଯେ ସ୍ୱାସ୍ଥ୍ୟ ହିଁ ସବୁବେଳେ ଆମର ସମ୍ପଦ। ଯଦି ଆମ ସ୍ୱାସ୍ଥ୍ୟ ଭଲ ରହିଲା, ଆମେ ଶିକ୍ଷା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଯାହାକି ଯୋଉ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମଟି କରାହଉଛି, କିଟ୍ ଆଉ କିଡ୍ସ ଆଉ କିମ୍ସ କଳିଙ୍ଗ ଟିଭି ଦ୍ଵାରା ଆୟୋଜିତ କରାହଉଛି ଏ କାର୍ଯ୍ୟକ୍ରମଟି, ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଆମେ ତାକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଆମଠାରେ ସବୁଠାରୁ କମ ହବ। କାହିଁକି ନା ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ, ପୂର୍ବତନ ଯୋଉ ମାନ୍ୟବର ସାଂସଦ, ଯେ ତାଙ୍କ ଦ୍ଵାରା ଏଇ ଯୋଉ କାର୍ଯ୍ୟକ୍ରମଟି କରାହଉଛି ଯେ ଆମର ଆଗାମୀ ପିଢି ସେମାନଙ୍କର ଭବିଷ୍ୟତ। ସେମାନେ ଆଜି ଏ ଖେଳ ମାଧ୍ୟମରେ ଦେଖନ୍ତୁ, ଆଜି ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଯାଇକି ସେମାନେ ପିଲା ଖେଳିବାର ସୁଯୋଗ ପାଉଛନ୍ତି ଏ କ୍ରୀଡ଼ା କ୍ଷେତ୍ରରେ। ଆଜି ଆମେ ଯାଜପୁରରେ ବି ଆଜି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏମିତି ଇନଫ୍ରାଷ୍ଟ୍ରକ୍ଚର ଆମର ସରକାରଙ୍କ ଦ୍ଵାରା, ପୂର୍ବତନ ସରକାରଙ୍କ ଦ୍ଵାରା କରାହେଇଛି, ଯାହାକି ଏଠୁ ରାଜ୍ୟ ବାହାରୁ, ରାଜ୍ୟରୁ ଆସିକି ଏଠି ଖେଳି ପାରୁଛନ୍ତି। ଯେ ସମସ୍ତେ ଅଚ୍ୟୁତ ସାମନ୍ତଙ୍କର ଆଦର୍ଶକୁ ନେଇକି ଅନୁପ୍ରାଣିତ ହୁଅନ୍ତୁ, ତାଙ୍କର ଉଦ୍ଦେଶ୍ୟକୁ ସଫଳ କରନ୍ତୁ। ହଜାର ହଜାର ପିଲାମାନେ ଆଜି ଯୋଉ ସଫଳତା ପାଇଛନ୍ତି, ତାକୁ ମଧ୍ୟ ଆମେ ଜାଣିବା ଦରକାର, ତାଙ୍କୁ ଧନ୍ୟବାଦ ଜଣାଇବା ଦରକାର।
କଳିଙ୍ଗ ଟିଭି ପ୍ରତିନିଧି ଅବିନେଶ୍ୱର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଭୂଲେଖ ଓ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ରାଜ୍ୟର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହେଉଥିବା ଉନ୍ନତିମୂଳକ ପଦକ୍ଷେପ ପାଇଁ ଦେଶ ଓ ବିଦେଶରୁ ତାଙ୍କୁ ପ୍ରଶଂସା ମିଳୁଛି ବୋଲି କହିଥିଲେ।
ତାର ଦାୟିତ୍ୱ ଆମମାନଙ୍କୁ ନେବାର ଅଛି।
ସମ୍ମାନିତ ଅତିଥି ଭାବେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ଓ ବିଶିଷ୍ଟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରା ଯୋଗଦେଇ ଏଭଳି ମିନି ମାରାଥନ୍ ଆୟୋଜନ ଫଳରେ ଶିକ୍ଷାର ପ୍ରଚାର ପ୍ରସାର ହୋଇପାରିବ ଓ ଏଥିପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତାଙ୍କୁ ସେ ପ୍ରଶଂସା କରିଥିଲେ।
ଫକୀର ମୋହନ ଟୁଡୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ। ଇଏ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ସୁନ୍ଦର ପ୍ରୟାସ, ଯାହା ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ଶାରୀରିକ ଗଠନ କରିବା ପାଇଁ ସେ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଯେଉଁ ତାଙ୍କର ଯେଉଁ ଅଛି ଏମ୍ ଅଛି ଏଜୁକେସନ୍ ଫର୍ ଅଲ୍ ଏବଂ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚୁ ଏବଂ ସମସ୍ତେ ପାଠ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏବଂ ଆଜି ଦେଖନ୍ତୁ, ସାରା ବିଶ୍ୱରେ କିଟ୍ ଏବଂ କିସ୍ର ନାମ ସେ ସବା ଉଚ୍ଚରେ ରଖିଛନ୍ତି। ଏବଂ ଆପଣ କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ ଏବଂ ସେ ଯେଉଁ 20,000 ପିଲାଙ୍କୁ ଯେଉଁ ରଖିଛନ୍ତି, ଆଦିବାସୀ ପିଲାଙ୍କୁ, ସେମାନଙ୍କୁ ସେମାନେ ମୁକ୍ତରେ ସେ ଶିକ୍ଷାଦାନ କରୁଛନ୍ତି ଏବଂ ସେ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦିଆଯାଉଛି। ଏବଂ ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ବହୁତ କମ୍ ହେବ। ତେଣୁ ଆଜି ଆମେ ବହୁତ ଖୁସି ହେଉଛୁ ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁ।
କିଟ୍ ପକ୍ଷରୁ ସମାବେଶ ନାୟକଙ୍କ ନେତୃତ୍ୱରେ କିଟ୍ ଓ କିସ୍ର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମିନି ମାରାଥନରେ ଅଂଶଗ୍ରହଣ କରିଥିବା ପୁରୁଷ ଓ ମହିଳା ବିଭାଗର କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ।
କିଟ୍ସ କିମ୍ସ ଆଉ କଳିଙ୍ଗ ଟିଭି ତରଫରୁ ଏଇଟା ପ୍ରତିବର୍ଷ କରାଯାଏ, ସଚେତନତା ବାର୍ତ୍ତା ଶିକ୍ଷା ସମସ୍ତଙ୍କ ପାଇଁ। ଶିକ୍ଷାର ବିଶେଷତ୍ୱ କେମିତି, ଆମର ତାର ଦରକାରୀ କେମିତି, ଏହାର କିଛି କହିବା ବିଶେଷ ଅତିରଞ୍ଜିତ କରି କହିବା ଦରକାର ନାହିଁ। ଯେଉଁ ପ୍ରୟାସ କରିଛି କିଟ୍ସ ଏ ବାବଦକୁ ପ୍ରତିବର୍ଷ, ଏ ବର୍ଷ ବି ଯେଉଁ ପିଲାମାନେ ଅଂଶଗ୍ରହଣ କରିଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏ ସଚେତନତା ବାର୍ତ୍ତା ଯଦି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଶିକ୍ଷା ଗୋଟେ ନିହାତି ବିଶେଷ ଜରୁରୀ ଆମ ସମାଜ ପାଇଁ। ଏ ପ୍ରୟାସ ଜାରି ରଖିଥିବାରୁ କିଟ୍ସକୁ ମୁଁ ଅଭିନନ୍ଦନ ଜଣାଉଛି।
ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯୋଉ ଅଭିନବ ପରିକଳ୍ପନା କେମିତି ଦେଖନ୍ତି?
ସେ ପରିକଳ୍ପନା ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କ ପରିକଳ୍ପନା ବାରି ହେଇଯାଏ। ତେଣୁକରି ଏଇଟା ବି ଗୋଟେ ପ୍ରତିବର୍ଷ ସେମାନେ ସେ ଜାରି ରଖିଛନ୍ତି। ଏ ପ୍ରୟାସ ଆଗକୁ ଜାରି ରହୁ, ଶିକ୍ଷାର ପ୍ରସାର ସହିତ ସମାଜର ଉନ୍ନତି ବି ହେଇପାରିବ।
ଜଣେ ଗୃହିଣୀରୁ ଆଜି ବନ୍ଦୋବସ୍ତ ଏଇ ଯାଜପୁରଠାରେ ଆୟୋଜିତ ହୋଇଥିଲା।
ପରିଶେଷରେ କଳିଙ୍ଗ ଟିଭିର ପ୍ରତିନିଧି ଦେବାଶିଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶେଷ ହେବାକୁ ଯାଇଛି। ବର୍ତ୍ତମାନ ମୁଁ ପ୍ରଥମେ ଏଇ ଧନୁଠାରେ ସାହାଯ୍ୟ କରିଥିଲେ ଏବଂ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଯାଜପୁର ବିଧାୟିକା।